ଜିଲ୍ଲା ୟୁଥ୍ ଫର୍ ଆକ୍ସନ୍ ତରଫରୁ ରୋଗୀଙ୍କୁ ଫଳ ବଣ୍ଟନ ଓ ବୃକ୍ଷରୋପଣ। କେନ୍ଦୁଝର ଜିଲ୍ଲା ୟୁଥ୍ ଫର୍ ଆକ୍ସନ୍ ତରଫରୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ୟୁଥ୍ ଫର୍ ଆକ୍ସନ୍ର ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲାର ୟୁଥ୍ ଫର୍ ଆକ୍ସନ୍ ସଭାପତି ଜଳଧର ସାହୁଙ୍କ ନେତୃତ୍ୱରେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ରୋଗୀଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ଡାକ୍ତରୀ ଚିକିତ୍ସା ସଠିକ୍ ଭାବେ ମିଳୁଛି କି ନାହିଁ, ସେ ସମ୍ବନ୍ଧରେ ପଚାରି ବୁଝିଥିଲେ। ପରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ସବୁଜ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଚିକିତ୍ସା କେନ୍ଦ୍ର ପରିବେଶରେ ଚମ୍ପା ଔଷଧୀୟ ବୃକ୍ଷରୋପଣ କରିଥିଲେ।
କୋଉ ଆସୁଛନ୍ତି ତ? ଏଟା ନିଅ ଫଳ, ଆଣ। ଆସ। ଜଳଧର ସାହୁ, କେନ୍ଦୁଝର ଜିଲ୍ଲାର ୟୁଥ୍ ଫର୍ ଆକ୍ସନ୍ ସଭାପତି। ଆକ୍ଚୁଆଲି ୟୁଥ୍ ଫର୍ ଆକ୍ସନ୍ ହେଉଛି ଏକ ସୋସିଆଲ୍ ଅର୍ଗାନାଇଜ୍ କାର୍ଯ୍ୟକ୍ରମ। ଆମେ ସମାଜର ଯେଉଁମାନେ ଯେଉଁଠି କାର୍ଯ୍ୟକ୍ରମ ସମାଜ ପାଇଁ ଆମକୁ ଭଲ ଲାଗିବ, ସମାଜର ଯେଉଁ କାର୍ଯ୍ୟକ୍ରମ ଆମକୁ ଆଖି ଦୃଶ୍ୟ ହେବ, ସେମିତି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଥିରେ ମ୍ୟାଡ଼ାମଙ୍କର ହାତ, ଅପରାଜିତା ଷଡ଼ଙ୍ଗୀଙ୍କର ହାତ ଆମ ପାଖରେ ସବୁବେଳେ ଅଛି। ଆଜି ଏଇ ୟୁଥ୍ ଫର୍ ଆକ୍ସନ୍ଙ୍କ ସହଯୋଗରେ ଆମର ହରିଚନ୍ଦନ ବ୍ଲକ କ୍ଷେତ୍ରରେ ଯେଉଁ ଆମର ଯାଉଛି ହରିଚନ୍ଦନପୁର ମେଡ଼ିକାଲ, ଏ ମେଡ଼ିକାଲ ଯେଉଁ ରୋଗୀମାନେ ଥିଲେ, ତାଙ୍କୁ ଆମେ ଆମ ତରଫରୁ ଫଳ ବଣ୍ଟନ କଲୁ ଏବଂ ଆଜିର ବନ୍ଧୁତା ଦିବସ ଅବସରରେ ଆମେ ମଧ୍ୟ ବୃକ୍ଷରୋପଣର କାର୍ଯ୍ୟକ୍ରମ କଲୁ, ଯେଉଁଠି ମେଡ଼ିକାଲ ପରିସରରେ ଚମ୍ପା ଗଛ ଲଗାଇଲୁ। ଏମିତି ଆଗକୁ ଅନେକ କାର୍ଯ୍ୟକ୍ରମ ରହିବ, ଯେଉଁ କାର୍ଯ୍ୟକ୍ରମ ସମାଜ ଦେଖିବ। ଆକ୍ଚୁଆଲି ଯେଉଁମାନେ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଆସନ୍ତି ଯୁବଶକ୍ତି, ସେ ଯୁବଶକ୍ତି ମାଧ୍ୟମରେ ଆମେ ସବୁ କାର୍ଯ୍ୟକ୍ରମ ହାତକୁ ନେବୁ। ଏପରି ଆଶା ରଖି ଆଜିର ବନ୍ଧୁତା ଦିବସରେ ଆମେ ୟୁଥ୍ ଫର୍ ଆକ୍ସନ୍ କେନ୍ଦୁଝର ଜିଲ୍ଲା ତରଫରୁ ହରିଚନ୍ଦନପୁର ସମସ୍ତ ଯୁବବନ୍ଧୁମାନେ ଏକାଠି ହେଇ ଏ କାର୍ଯ୍ୟକ୍ରମ କଲୁ।
ପ୍ରେମ ପ୍ରକାଶ ମୁଣ୍ଡା, ୟୁଥ୍ ଫର୍ ଆକ୍ସନ୍ କେନ୍ଦୁଝର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ଆମେ ଆସିଲା ରୋଗୀଙ୍କୁ ପଚାରି ବୁଝିଥିଲୁ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧ ଭିତରେ କେମିତି ଅଛନ୍ତି, ଡକ୍ଟର ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି କି ନାହିଁ। ତାଙ୍କ ସ୍ୱାସ୍ଥ୍ୟ ବୁଝିବା ପରେ ତାଙ୍କୁ କିଛି ଖାଇବା ଦେଇଥିଲୁ। ତ ଖାଇବା ଦେଲା ପରେ ଆମେ ଆଜି ବନ୍ଧୁତ୍ୱପୂର୍ଣ୍ଣ ଦିବସରେ ଗଛ ମଧ୍ୟ ଲଗାଇଥିଲୁ ୟୁଥ୍ମାନଙ୍କୁ ନେଇକି। ଆଗାମୀ ଦିନରେ ଯୋଜନା ଅଛି ବହୁତ କିଛି କାର୍ଯ୍ୟ କରିବାକୁ, ୟୁଥ୍କୁ ନେଇକି ବହୁତ କିଛି କାର୍ଯ୍ୟକ୍ରମ କରିବାର ଅଛି।
କାର୍ଯ୍ୟକ୍ରମରେ ୟୁଥ୍ ଫର୍ ଆକ୍ସନ୍ର ଉପସଭାପତି ପ୍ରେମ ପ୍ରକାଶ ମୁଣ୍ଡା, ପୂର୍ଣ୍ଣଚନ୍ଦ୍ର ପାତ୍ର, ରାଜୀବ ସାହୁଙ୍କ ସମେତ ବହୁ ସାମାଜିକ କର୍ମୀ ଉପସ୍ଥିତ ରହିଥିଲେ। ଏପରି ସାମାଜିକ କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ରତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଶା।